କରିଷ୍ୟେ ତଥା ସଚିବନଂ ଚକ୍ରେ ଓମ୍ ଖଲ୍ବତନୁ।
ବ୍ରାହ୍ମଣ ଜାତି ପିଲାମାନଙ୍କର ବ୍ରତ ଉପନୟନ କରିବାର ପରମ୍ପରା ରହିଛି। ତେବେ ଏହି ବ୍ରତ ଉପନୟନ ନିମନ୍ତେ ବିଭିନ୍ନ ପ୍ରକାରର ରୀତିନୀତି ଓ ବିଧି ଥିବାବେଳେ ଏଥିପାଇଁ ବହୁ ଅର୍ଥ ମଧ୍ୟ ଖର୍ଚ୍ଚ ହୋଇଥାଏ। ତେଣୁ ଗରିବ ବ୍ରାହ୍ମଣ ପିଲାମାନଙ୍କର ବ୍ରତ ଉପନୟନ କରିବାରେ ତାଙ୍କ ପରିବାର ପାଇଁ ଏକ ବୋଝ ସଦୃଶ ହୋଇଥାଏ। ତେଣୁ ବିଭିନ୍ନ ସମୟରେ ଗରିବ ବ୍ରାହ୍ମଣ ପିଲାମାନଙ୍କର ବ୍ରତ ଉପନୟନ ପାଇଁ ବିଭିନ୍ନ ସାମାଜିକ ସଂଗଠନ, ବ୍ରାହ୍ମଣ ସମାଜ ଏବଂ ବ୍ୟକ୍ତିବିଶେଷମାନେ ମଧ୍ୟ ସାହାଯ୍ୟ ସହଯୋଗ କରିଥାନ୍ତି। ସେହି କ୍ରମରେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଘୋଡ଼ାସଙ୍ଗ ପଞ୍ଚାୟତର ମୁଗେଇ ଗ୍ରାମରେ ଥିବା ମା ମୁଗେଇ ଠାକୁରାଣୀଙ୍କ ପୀଠରେ କଳିଙ୍ଗ ବ୍ରାହ୍ମଣ ସମାଜ ଅନୁଷ୍ଠାନ ତରଫରୁ ଗରିବ ଅସହାୟ ବ୍ରାହ୍ମଣ ପିଲାମାନଙ୍କର ବ୍ରତ ଉପନୟନ କରାଯାଇଛି, ଯାହାକି ରାଜ୍ୟର ବିଭିନ୍ନ ଜିଲ୍ଲାର ଗରିବ ଅସହାୟ ବ୍ରାହ୍ମଣ ପିଲାମାନଙ୍କୁ କଳିଙ୍ଗ ବ୍ରାହ୍ମଣ ସମାଜ ଅନୁଷ୍ଠାନର ସଦସ୍ୟମାନଙ୍କ ସହଯୋଗରେ ବ୍ରତ ଉପନୟନ କରାଯାଇଛି।
ଆମର ଗୋଟିଏ ସଂଗଠନ ଅଛି, କଳିଙ୍ଗ ବ୍ରାହ୍ମଣ ସମାଜ ପବ୍ଲିକ ଚାରିଟେବୁଲ ଟ୍ରଷ୍ଟ, ଯାହାର କି ମୁଁ ସଭାପତି ଏବଂ ମୋର ସମସ୍ତ ଗ୍ରାମବାସୀ, ସମସ୍ତ ବ୍ରାହ୍ମଣମାନଙ୍କ ଭାଇମାନଙ୍କର ସହଯୋଗରେ ଏକ ସାମୂହିକ ବ୍ରତୋପନୟନ ଅନୁଷ୍ଠିତ କରୁଛୁ। ତେଣୁକରି ମା ମୁଗେଇଙ୍କ ନିକଟରେ ସମସ୍ତ ଯଜମାନ ଏବଂ ଭକ୍ତବୃନ୍ଦଙ୍କ ସାହାଯ୍ୟରେ ଏହା ଏକ ସାମୂହିକ ବ୍ରତୋପନୟନ କାର୍ଯ୍ୟ ଆଜି ତାର ସମାପନ କରାଯିବ।
ଏଠି କେତେ ପିଲା ଏଠି ବ୍ରତନ ହୁଅନ୍ତି, କେଉଁଠୁ ଆହୁତି, ମାନେ
11 ଜଣ ପିଲା ଏଠାରେ ବ୍ରତୋପନୟନ କରାଯାଇଛି। ଆଉ କଟକ, ଆମର ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ସମେତ 11 ଜଣ ପିଲାଙ୍କର ବ୍ରତୋପନୟନ କରାଯାଇଛି।
ଇଏ ସମସ୍ତ ଖର୍ଚ୍ଚ କେବଳ ଏ କମିଟି ବହନ କରୁଛି?
ନାଇଁ, କମିଟି ଖାଲି ବହନ କରୁନାହିଁ ଏବଂ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ମୋ ଗ୍ରାମବାସୀମାନଙ୍କର ମଧ୍ୟ ରହିଛି, କମିଟିମାନଙ୍କର ଅଛି, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଅଛି।
ହୋମ କର୍ମ ସଂକଳ୍ପ ମହଂ କରିଷ୍ୟେ ତଥା ଚ ମାତୃ ପୂଜା ଭୋଜଦାନ କର୍ମ ସଂକଳ୍ପ ସଚିବନଂ ଚକ୍ରେ ଭୟଂ ପ୍ରସନ ଓମ୍ ଖଲ୍ବତନୁ ଗଜେନ୍ଦ୍ର ବଦନ ପ୍ରଭୁତ ବିଧି ବିଶେଷଣ ବିଶେଷତୟଂ ପୁଣ୍ୟୟଂ ଶୁଭ ପୁଣ୍ୟତିଥो ଯଥାଗତ ଯଥାନ ପାର୍ବତୀ ପ୍ରିୟ ପୁତ୍ରାୟ ଶ୍ରୀ ଗଣେଶାୟ ନମୋ ନମଃ। ତଦ ସୁଖୈ ତଥୈବୈତେ ଦୂରଙ୍ଗମଂ ଶୁଭଂ ନାରାୟଣ ନମସ୍କୃତଂ ସର୍ବକର୍ମାଣି କାରୟେ। ଦେବତିମାମହେ ବସୋ ମମ ଭୂର୍ଭୁବସ୍ୱ ଗଣପତି ନମଃ। ଗଣପତ୍ୟାୟ କଳସ ଘଟାୟ ଦେବତାୟ ରକ୍ଷ ମାଂ ଶରଣାଙ୍ଗତ। ଓಂ ବିଷ୍ଣୁର ବିଷ୍ଣୁ ବିଷ୍ଣୁ ରାଜ୍ୟ ପୁଣ୍ୟ ହନି ନିବିସ୍ଥିତ ଭୂପ୍ର।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।